ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ାରେ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମୁଖ୍ୟ ବଜାର ଉପରେ ଏହି ଦୋକାନ ଖୋଲାଯାଇଥିବାରୁ ଦୋକାନ ପଡ଼ୋଶୀ ଘର ଲୋକଙ୍କ ସମେତ କିଛି ଲୋକ ପ୍ରତିବାଦ କରିଛନ୍ତି। ସେମାନଙ୍କ ଦାବି ହେଲା, ମଦ ଦୋକାନ ବିଳମ୍ବିତ ରାତ୍ରି ଯାଇ ଖୋଲା ରହିଥିବାରୁ ମଦୁଆମାନେ ମଦ କିଣିବାକୁ ଆସି ପଡ଼ୋଶୀ ଘର କବାଟ ବାଡ଼ାଇବା ସହିତ ମହିଳା ଓ ଝିଅମାନଙ୍କୁ ହଇରାଣ କରୁଛନ୍ତି। ପୂର୍ବରୁ ମଧ୍ୟ ମଦ ଦୋକାନ ବନ୍ଦ ଦାବିରେ ରାସ୍ତାରୋକ କରାଯାଇଥିଲା। କିଛିଦିନ ବନ୍ଦ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଣି ମଦ ଦୋକାନ ଖୋଲାଯାଇଛି, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିବାଦ କରୁଥିବା ପରିବାର ମହିଳାଙ୍କ ଉପରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରି ବୁଝାସୁଝା କରିଥିଲେ। ଅପରପକ୍ଷେ ଲାଇସେନ୍ସ ଓ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପାଇଁ ଦୋକାନ ଖୋଲାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ସମସ୍ୟା ସୃଷ୍ଟି ହେଉନାହିଁ ବୋଲି କହିଛନ୍ତି ବିଦେଶୀ ମଦ ଦୋକାନ ମାଲିକ। ପଡ଼ୋଶୀ ଘର ଅଭିଯୋଗ ନେଇ ସେ ଦୋକାନ ସାମ୍ନା ଦାଣ୍ଡ ମଝିରେ ବାଡ଼ କରି ଦେଇଥିବା କଥା କହିଛନ୍ତି। ତେବେ ଘଟଣାକୁ ନେଇ ବେଗୁନିଆପଡ଼ା ଓ କଦଳା ପୋଲିସ ଫୋର୍ସ, କଦଳା ତହସିଲଦାର, ପୁରୁଷୋତ୍ତମପୁର ଏସ୍ଡିପିଓ ସମ୍ପୃକ୍ତ ଅଭିଯୋଗକାରୀଙ୍କ ପରିବାରକୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।